ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁ ବିଭାଗରେ ତତ୍ପରତା ଦେଖିବାକୁ ମିଳୁଛି। ସେଥିପାଇଁ ପ୍ରଶାସନ ତରଫରୁ ଆରମ୍ଭ ହୋଇସାରିଛି ଜୋରଦାର ପ୍ରସ୍ତୁତି। ଗତକାଲି ଅର୍ଥାତ୍ ମେ ମାସ 8 ତାରିଖରେ ପୁରୀ ପୌରସଦନଠାରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଛି ରଥଯାତ୍ରା ପ୍ରଥମ ସମନ୍ୱୟ ବୈଠକ।
ଚଳିତ ବର୍ଷ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବାକୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଥିବା ଆଜିର ଏହି ପ୍ରଥମ ସମନ୍ୱୟ ବୈଠକକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ପ୍ରାୟ 15ରୁ 20 ଲକ୍ଷ ଦର୍ଶନାର୍ଥୀ, ଯାତ୍ରୀ, ଭକ୍ତମାନଙ୍କର ପୁରୀରେ ସମାଗମ ହେବାର ଆଶା କରାଯାଇଛି। ତେଣୁ ରଥଯାତ୍ରା ଆୟୋଜନ, ଶୃଙ୍ଖଳା ରକ୍ଷା ଓ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଆହ୍ୱାନ ହେବ।
ଚଳିତ ବର୍ଷର ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ଆସନ୍ତା ଜୁଲାଇ 16 ତାରିଖ ଏବଂ ବାହୁଡ଼ା ଯାତ୍ରା ଜୁଲାଇ 24 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଉଅଛି। ରଥ ନିର୍ମାଣ ସମେତ ରଥଯାତ୍ରାର ନୀତି ସମ୍ପାଦନ କରିବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ସଂଗ୍ରହ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମର ଘୋଷଯାତ୍ରା ପାଇଁ ବିଭିନ୍ନ ଯାନିଯାତ୍ରା ସମ୍ବନ୍ଧୀୟ ନୀତି ଆମର ଆପଣମାନେ ଜାଣିଥିବେ, ଜୁନ୍ 29 ତାରିଖରେ ଆମର ଦେବସ୍ନାନ ପୂର୍ଣ୍ଣିମା ପଡ଼ୁଛି ଏବଂ ନବଯୌବନ ବା ନେତ୍ରୋତ୍ସବ ଆମର ଜୁଲାଇ 14 ତାରିଖରେ ଏବଂ ରଥ ଆଜ୍ଞାମାଳ ବିଜେ ଜୁଲାଇ 15 ତାରିଖରେ ହେଉଛି ଏବଂ ତା ସହିତ ଆମର ମହାପ୍ରଭୁଙ୍କର ଘୋଷଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରା ଜୁଲାଇ 16 ତାରିଖ, ସନ୍ଧ୍ୟା ଦର୍ଶନ ଜୁଲାଇ 23 ତାରିଖ, ବାହୁଡ଼ା ଯାତ୍ରା ଜୁଲାଇ 24 ତାରିଖ, ସୁନାବେଶ ଜୁଲାଇ 25 ତାରିଖ ଏବଂ ନୀଳାଦ୍ରି ବିଜେ 27/7/2026 ସୋମବାର ଦିନ ପଡ଼ୁଛି। ତେଣୁ ଏହି ରଥଯାତ୍ରା ପାଇଁ ଆମର ପ୍ରଥମେ ରଥ କାଠ ଯୋଗାଣ ଉପରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରଥ ନିର୍ମାଣ ପାଇଁ ରଥ ସଂହିତା ଅନୁସାରେ ଆମର ଚଳିତ ବର୍ଷ ପାଇଁ 818 ଖଣ୍ଡ ରଥ କାଠ ଆବଶ୍ୟକ ହୋଇଛି। ଆଜି ପର୍ଯ୍ୟନ୍ତ ଆମେ 710ଟା ରଥ କାଠ ପାଇଛେ ଏବଂ 108ଟା ରଥ କାଠ ଏହି ମାସ ଶେଷ ସୁଦ୍ଧା ଆମର DFO Nayagarh ଏବଂ DFO Khordha ଠାରୁ ଆମେ ପାଇବୁ।
ଏଇ ବର୍ଷ ଆମେ 2 ମାସ ଆଗଠୁ ସ୍ୱିପିଂଟା ଚାଲୁ କରୁଛୁ। ସବୁ ସାହିରେ, ସବୁ ବାଇଲେନ୍ରେ ଦୁଇଥର ସକାଳେ ଆଉ ସନ୍ଧ୍ୟା ବେଳେ ମୋର ଟିମ୍ ବୁଲୁଛି। ସେଇଟା ସାଙ୍ଗରେ 500 ବେଶୀ ଲୋକଙ୍କୁ ମ୍ୟାନ୍ ପାୱାରକୁ ରଖିକି ଆମେ ଡେଲି ଦୁଇଥର, ଯେଉଁଠି ଦରକାର ତିନି ଥର ବି ଆମେ ସ୍ୱିପିଂ କରାଉଛୁ। ସେଇଟା ଫର୍ଷ୍ଟ ଜିନିଷଟା। ଆଉ ସେକେଣ୍ଡ, ଡ୍ରେନ୍ ଗୁଡ଼ିକ ଯେଉଁଟା ଅଛି, ବଡ଼ ଦାଣ୍ଡଟା ଯେଉଁଟା ଉଭୟ ସାଇଡ଼୍ରେ ଯେଉଁଟା ବଡ଼ ବଡ଼ ଡ୍ରେନ୍ ଅଛି, ସେଇଟା କ୍ଲିନିଂଟା ଅଲରେଡ଼ି ଏପ୍ରିଲ 10 ତାରିଖଠୁ ଆରମ୍ଭ ହେଇଗଲା। ଆଉ ଏଇଟା ଆଉ ଗୋଟେ ସପ୍ତାହରେ ଅଲରେଡ଼ି ବଡ଼ ଶଙ୍ଖ କ୍ରସ୍ ହେଇଗଲା, ଏବେ ଚାଲୁଛି ସେଇଟା ସଫାଇ ଗୁଡ଼ିକ। ଆଉ ଏଇଟାକୁ ଗୋଟେ ସପ୍ତାହରେ ସାରିକି ଏଇଟା ରେଡ୍ କ୍ରସ୍ ଡ୍ରେନ୍ ଯେଉଁଟା ଲିଙ୍କ ହେଇଛି, ସେଇଟା ବି ମେ ଏଣ୍ଡ ସୁଦ୍ଧା ଏଇଟା ସଫାଇଟା ସାରିଯିବା।
ଆମର ଏଥର ଯେଉଁ ନୂଆ ଜିନିଷ ହେଉଛି, ପ୍ରଥମ ଜିନିଷ ହେଲା ସେଫ୍ଟି ଆଉ ସିକ୍ୟୁରିଟି, ଯେଉଁ ରେଲୱେର ଫାଷ୍ଟ ପ୍ରାୟୋରିଟି, ସୁରକ୍ଷା ଏବଂ ସଂରକ୍ଷା। ତା ପାଇଁ ଆମେ ଗୋଟେ କ୍ରାଉଡ଼ ମ୍ୟାନେଜମେଣ୍ଟ ପ୍ଲାନ୍ ବନେଇଛୁ ଆମର ରେଲୱେ ତରଫରୁ, ଯେଉଁଟାକି ଆମର GRP ଆଉ RPF, ଯେଉଁଥିରେ କି ADG ଆମର ଅରୁଣ ବୋଥ୍ରା ସାର୍, ସିଏ ଆକ୍ଟିଭଲି ଇନଭଲ୍ଭ ହେଇଛନ୍ତି। ସେଇଟା ବନା ହେଲା ପରେ ଆମେ ଲୋକାଲ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଆମର SP and collector, ତାଙ୍କର ବି ସହମତି ନେଇକରି ଗୋଟେ କ୍ରାଉଡ଼ ମ୍ୟାନେଜମେଣ୍ଟ ପ୍ଲାନ୍ ବନେଇଛୁ, ଯାହାଦ୍ୱାରା କି ଆମର ସେଫ୍ଟିରେ କିଛି ବି ତ୍ରୁଟି ନ ହୁଏ।
ଆମେ ଯଦି ଦେଖିବା, ଏ ବର୍ଷ ଆମେ ଗୋଟେ ଗୋଟେ ଜିନିଷ ଯଦି ଆରମ୍ଭ କରିବା ତ ପାର୍କିଂର ଯାହା ଆମର ଅସୁବିଧା ହୁଏ, ଆମେ ଏଥର ପାର୍କିଂ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିଛୁ। ଆମେ ପାର୍କିଂର ଯେତେ ସଂଖ୍ୟା ଅଛି, ସଂଖ୍ୟା ବୃଦ୍ଧି କରାହେଇଛି। ଆମର RDC sir ନିଜେ ଆସିକି ଗୋଟେ ଗୋଟେ ପାର୍କିଂ ବୁଲିକି ତାକୁ ଦେଖିଛନ୍ତି, କେଉଁ କେଉଁ ପାର୍କିଂ ଆମ ପାଇଁ ସୁଟେବଲ୍ ହେବ, ସେଇ ସବୁ ଜାଗାରେ ଆମେ ନୂଆ ପାର୍କିଂ ବନେଇବୁ। ତା ପାଇଁ ଆମର ପୁରୀ ମ୍ୟୁନିସିପାଲ କର୍ପୋରେସନ୍ ଆଉ ୱାର୍କସ୍ ଡିପାର୍ଟମେଣ୍ଟ ପାର୍କିଂ ତିଆରି କରିବା ପାଇଁ ସେମାନେ କାର୍ଯ୍ୟରତ ଅଛନ୍ତି।
ଆମେ ସମସ୍ତେ ଜାଣିଛୁ ଯେ ରଥଯାତ୍ରା ପାଇଁ ସରକାରୀ ସ୍ତରରେ ଅନେକ ପ୍ରୟାସ ଜାରି ରହିଛି ଏବଂ ପ୍ରତ୍ୟେକ ମାସରେ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ଆମେ ପ୍ରତି ମାସରେ ହାଇ ଲେଭେଲ କମିଟିର ମିଟିଂ କରାଯାଉଛି, ଯେମିତି ଏ ବର୍ଷ ରଥଯାତ୍ରା ସୁରୁଖୁରୁରେ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ସମାପନ ହେବ ବିନା କୌଣସି ଇନସିଡେଣ୍ଟରେ। ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଭାବରେ ଯେଉଁ ମିଟିଂ ଗୁଡ଼ିକ ହେଉଛି ତାହାକୁ କରାଯାଉଛି ଏବଂ ଆଜି ଯେଉଁ ମିଟିଂ ହେଲା ସେଥିରେ ଆପଣମାନଙ୍କର ବିଭିନ୍ନ ବିଷୟରେ ଆପଣମାନଙ୍କର ମତାମତ ଆସିଛି। ସେ ମତାମତ ଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯେପରି ସବୁ ଜିନିଷ ଶୃଙ୍ଖଳାର ସହିତ ହେବ ସେଥିପାଇଁ ଆପଣ ସମସ୍ତଙ୍କର ମୁଁ ମଧ୍ୟ ସହଯୋଗ କାମନା କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ରଥ ଖଳାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ପୁରୀ ଏବେ ଖୁବ୍ ଚଳଚଞ୍ଚଳ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ପାଇଁ ଭକ୍ତ ଓ ସେବାୟତଙ୍କ ମନ ଭିତରେ ପ୍ରବଳ ଉତ୍ସାହ ଓ ଉତ୍କଣ୍ଠା। ରଥଖଳା ଚଳଚଞ୍ଚଳ। ସେଠାରେ ବିଶ୍ୱକର୍ମା ସେବାୟତମାନେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ରଥ ପ୍ରସ୍ତୁତିରେ ଲାଗିଛନ୍ତି। ଅନ୍ୟପଟେ ଦୋଳବେଦୀ କୋଣରେ ଥିବା କମାରଶାଳ, ଯେଉଁଠାରେ ବିଭିନ୍ନ ଲୁହା ଜାତୀୟ କଣ୍ଟା ଇତ୍ୟାଦି ପ୍ରସ୍ତୁତ ହୁଏ, ତାହା ମଧ୍ୟ ଖୁବ୍ ଚଳଚଞ୍ଚଳ। ସେବାୟତମାନେ ମହାପ୍ରଭୁଙ୍କର ଆଜ୍ଞା ଓ ନିର୍ଦ୍ଦେଶକୁ ନେଇ ଏହି ସେବାରେ ନିଜକୁ ନିୟୋଜିତ କରିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଗୁଳିଗୁଳି ସତ୍ତ୍ୱେ ମଧ୍ୟ ସେବାୟତଙ୍କର ଉତ୍ସାହ କମି ନାହିଁ। କିଭଳି ରଥ ସମାପ୍ତି ହେବ, କିଭଳି ରଥ ପ୍ରସ୍ତୁତ ହେବ ଏବଂ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ମହାପ୍ରଭୁ ସେହି ରଥରେ ବିରାଜମାନ କରିବେ, ଏତିକି ହିଁ ସେମାନେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ରଥଖଳାରେ, ଶ୍ରୀକ୍ଷେତ୍ରର ରାଜାନହର ସାମ୍ନାରେ ଥିବା ରଥଖଳାରେ ଅଛୁ। ଆସନ୍ତୁ ଆମେ କଥା ହେବା ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଯିଏ ମୁଖ୍ୟ ବିଶ୍ୱକର୍ମା ଶ୍ରୀ ନୃସିଂହ ମହାପାତ୍ରଙ୍କ ସହ। ଆପଣଙ୍କୁ ସ୍ୱାଗତ କରୁଛି ଦୂରଦର୍ଶନକୁ। ତେବେ ବର୍ତ୍ତମାନ ଯାଏଁ ରଥ କାମ କେତେ ବାଟ ଗଲାଣି?
ବର୍ତ୍ତମାନ ଆମର ରଥ କାମର 14ଟି ଚକ ଆମ ବଳରାମଙ୍କ ରଥରେ, ଏଇ 14 ଚକରେ 5ଟି ଚକ କମ୍ପ୍ଲିଟ୍ ସରିଛି। ଆଉ ଚକ ସିଙ୍ଗଡ଼ା ହେରିକା ସବୁ ଏପଟେ ଥୁଆ ହେଇଛି। ୟା ବାଦେ ଆଉ ଏଇ ରଥ ଚକ ସାଙ୍ଗରେ ଆଗକୁ ଯେଉଁ ଯେଉଁ କାମ, ସେ କାମ ଗୁଡ଼ା ବର୍ତ୍ତମାନ ନିରାଡ଼ି ଆମର ଗଣ୍ଡେ ହଣା ହେଇସାରିଲାଣି, ଓରା ସରିଲାଣି। ତାପରେ ଅନ୍ୟାନ୍ୟ କାମ, ମୁହାଁଟ, ପାଶ ମୁହାଁଟ, ଏସବୁ କାମ ଗୁଡ଼ାକ ସରିଛି। ରଥରେ ଯେଉଁ ଯେଉଁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଦରକାର, ସେଇ ଜିନିଷଗୁଡ଼ା ସବୁ ଆଗୁଆ କରିକି ଆମର ଏଠି ଥୁଆ ହେଉଛି। ଏଇ ଆମର ଭଉଁରୀ ଆସିଲା, ଭଉଁରୀ ପୂର୍ବରୁ ସୂତା ମରା ହେଇକି ଚକରେ ବିନ୍ଧ ଗାରିଆ ହେଲା, ବିନ୍ଧ କରି ଲୋକମାନେ ମାଳ ମାଳ ବିନ୍ଧ କରିକି ଥୋଇଲେ। ସବୁ ବିନ୍ଧ ତକ ସରିଲା, ସୂତା ମରା ହେଇକି ସବୁ ଏ କାମ ସରିଲା। ତାପରେ ଏଇ ଭଉଁରୀ ଆସିଛି, ଆସନ୍ତାକାଲି ଭଉଁରୀ। ଏ ଭଉଁରୀକି ଆମର ମହାପ୍ରଭୁ ଆସିବେ। ଯୋଡ଼େ ଚକ, ତିନି ରଥର 6ଟି ଚକ, 3ଟି ଅଖ କମ୍ପ୍ଲିଟ୍ ହେଇ ଥୁଆ ହେଇଛି। ସିଏ ଏଥିରୁ ଗଳିବ। ସେ ଗଳି ସାରିଲା ଅର ଚକ ଆଉ ବାକି ଅଖ ଗଳି ସାରିଲା ପରେ ଆମର ସବୁ ଦିଅଙ୍କର ମାଳ, ଆଜ୍ଞା ମାଳ ଆସି ହାତକୁ ସେ ଦେବେ। ସେ ଆଜ୍ଞା ମାଳ ଚକ ଉପରେ ସଜାଡ଼ିକି ଆମେ ଥୋଇ, ମାଳ ପିନ୍ଧେଇ, ମାଳକୁ ପିନ୍ଧେଇକି ଆମେ ସେଠି ଦୀପ ନଡ଼ୁ ଥୋଇ, ନଡ଼ିଆଟେ ଭାଙ୍ଗି ଆମେ ଏଠି ମୁଣ୍ଡିଆ ମାରି, ହେ ମହାପ୍ରଭୁ, ବଞ୍ଚିଥିଲେ ବର୍ଷେ, ମରିଗଲେ ପୁରୁଷେ। ଆଜି ଏଇ କାମ ସରିଲା ମାନେ କାଲିକି ଆଉ ଏଇ କାମ ଦେଖିବାକୁ ପାଇବୁନୁ। ଆଜିର କାମ ସରିଗଲା। ତାପରେ ଭଉଁରୀ ପରଠୁ ଆଉ ଯେଉଁ ଯେଉଁ କାମ ଦରକାର, ସେ କାମ ସବୁ ବର୍ତ୍ତମାନ ଏଠି ହଣା ହେଇକି ସବୁ ଥୁଆ ହେଉଛି ଆଗୁଆ ଆଗୁଆ। ଏ ଆଗୁଆ ଆଗୁଆ ସବୁ ଚକ ତକ ସରି ହଣାହଣି କାମ ସରିଗଲା ପରେ ଚକ ଉପରେ ଦଣ୍ଡା ପଡ଼ିବ। ଏଠି ଦଣ୍ଡା ପଡ଼ିଲେ ଦଣ୍ଡା କାମ 4-5 ଦିନରେ ଦଣ୍ଡା କାମ ସରିବ। ହଣାହଣି ହେଇକିରି କାଠ ଏ ଦଣ୍ଡା କାମ ସରିଲେ ଦଣ୍ଡା ଗୋଟେ ଦିନ ଚଢ଼ିବ। ଅଖ ସାଇଜ ହେଇକିରି ଥୁଆ ହେଇଥିବ, ଅଖ ତକ ସାଇଜ ଶୀତଳ ଷଷ୍ଠୀ ପୂର୍ବ ପରେ ଆମ ଚକ ଶୀତଳ ଷଷ୍ଠୀ ଗଲା ପରେ ଆମର ଚକ ସବୁ ସାଇଜ ହେଇକି ଥୁଆ ହୁଏ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର। ମୁଁ ଆମର ପ୍ରଥମ ଦିନ ଅକ୍ଷୟ ତୃତୀୟା ଦିନ ସବୁ ମାହାଣା ଭାଇ ଯେତକ ଶାଢ଼ୀ ବନ୍ଧା ସେବକ, ମାହାଣା, କୁମ୍ଭାର ଏବଂ ବିଶ୍ୱ ରୂପକାର, ଚିତ୍ରକାର, ଏଇମାନେ ସବୁ ଶାଢ଼ୀ ବନ୍ଧା ସେବକ। ସେଇଦିନ ପ୍ରଥମେ ଅକ୍ଷୟ ତୃତୀୟା ଦିନ ଅନୁକୂଳ କରାଯାଇଥିଲା। ଅନୁକୂଳ କରିବା ବାଦେ ମାହାଣା ଭାଇମାନଙ୍କର କାମ ଆରମ୍ଭ ହେଲା। ଆମର ଗୋଟେ ବିଧିର ବିଧାନ ଅଛି ଯେ କି ନୃସିଂହ ଚତୁର୍ଥୀ ଦିନ ଖୁମ୍ବରୁ ବିରାଜମାନ କରିବେ ପ୍ରଭୁ ନୃସିଂହେ, ହିରଣ୍ୟକୁ ବିଦାରିବେ। ସେଇ ଖୁମ୍ବରୁ ଆସିକିରି ଏଇ ଖୁମ୍ବରେ ନୃସିଂହ ଚତୁର୍ଥୀ ଦିନ ବିରାଜମାନ କରିବେ। ସେଥିପାଇଁ ନୃସିଂହ ଚତୁର୍ଥୀ ଦିନ ଆମର ଗୋଟେ ଅନୁକୂଳ ଅଛି। କ'ଣ ଅନୁକୂଳ ଅଛି? ବର୍ତ୍ତମାନ ଗୋଟେ ନଡ଼ିଆ ଏବଂ ଗୋଟେ ମାହାର୍ଦ ଥୁଆ ହେବ। ଏଇ କାଠ ଦେହରେ ପାଣି ଟିକେ ଛିଞ୍ଚା ହେବ। ଛିଞ୍ଚା ହେଇକିରି ତା ଦେହରେ ଗୋଟେ ଏଇ ଯେଉଁ କଣଗୁଜ ଦେଖୁଛନ୍ତି ସିଂହ ବିରାଳ, ତାକୁ ଗୋଟେ ଖଡ଼ିରେ ଗାରିଆ ହେବ। ଗାରିଆ ହେଇକିରି ତାପରେ ଏଇ ହତିଆର ସବୁ ଏମିତି ଥୁଆ ହେବ। ଥୁଆ ହେଇକିରି ନଡ଼ିଆଟେ ବାଡ଼ିଆ ହେବ। ବାଡ଼ିଆ ହେଇକିରି ତାଙ୍କୁ ସମର୍ପଣ କରାଯିବ। ତାପରେ ମାହାର୍ଦଟା ତାଙ୍କୁ ସମର୍ପଣ କରାହେଇକିରି ପ୍ରଭୁଙ୍କୁ ଡାକିବ, ଏ ପ୍ରଭୁ, କେମିତି ଖୁସିରେ ଖୁସିରେ ଆପଣଙ୍କ କାମ ଆରମ୍ଭ କର। ସେଇ ଦିନଠୁ ଆମର ନୃସିଂହ ଚତୁର୍ଥୀ ଦିନ ଏଇ କଣଗୁଜ ଆରମ୍ଭ ହେବ।
ରଥଖଳା ଏବେ ଚଳଚଞ୍ଚଳ। ଆମେ ଏବେ ପହଞ୍ଚିଛୁ ଶ୍ରୀକ୍ଷେତ୍ରର ରଥଖଳାରେ, ଯାହା ରହିଛି ଶ୍ରୀନଅର ସମ୍ମୁଖରେ। ଏବେ ମୋ ସହିତ ଯିଏ ଆଲୋଚନା କରିବା ପାଇଁ ଅଛନ୍ତି, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଶ୍ରୀ ବିଜୟ କୁମାର ମହାପାତ୍ର। ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ବୁଝିବା ଯେ ପ୍ରକୃତରେ କେଉଁ ଶାସ୍ତ୍ର ଅନୁସାରେ ଏହି ରଥ ନିର୍ମାଣ କରାଯାଏ।
ଆମର ଏ ରଥ ନିର୍ମାଣ ଯେଉଁ କରାଯାଉଛି, ଆମର ପରମ୍ପରା ଅନୁସାରେ, ପଦ୍ଧତି, ପରମ୍ପରା ମାପ ଏଇ ଅନୁସାରେ କରାଯାଉଛି। କୌଣସି ଆଧୁନିକ ମାପ ଅନୁସାରେ କରାଯାଉନି। ଆମର ଏକ ମାପ ଅଛି, ଯେଉଁଟାକି ହାତ ଆଙ୍ଗୁଳ ମାପ। ସେଇ ହାତ ଆଙ୍ଗୁଳ ମାପରେ ଆମର ଏ କାମ କରାଯାଉଛି। ପାରମ୍ପରିକ ଭାବେ ଆବାହମାନ କାଳରୁ, ବାପା ଗୋସାଇଁ ବାପା, ତାଙ୍କ ବାପା ଅମଳରୁ ଏଇ ମାପରେ ସେମାନେ କରି ଆସୁଥିଲେ। ଆମେ ମଧ୍ୟ ବର୍ତ୍ତମାନ ସେଇ ମାପରେ ରଥ ତିଆରି କରୁଛୁ। ଏଥିରେ କୌଣସି ଇଞ୍ଚ ଫୁଟ ମାପ ବ୍ୟବହାର କରାଯାଏ ନାହିଁ। ହାତ ଆଙ୍ଗୁଳି ମାପରେ ଯେଉଁ କରାଯାଉଛି, ସେଇ ମାପରେ ଅନୁସାରେ ଆମେ ଯିଏ ଆମକୁ ପଚାରୁଛି ଗୋଟେ କେତେ ଫୁଟ ଲମ୍ବା, ଆମେ ତାକୁ 40 ଫୁଟ କହିଦେଉଛୁ। କାହିଁକିନା ଆମର ହାତର ମାପ ହେଉଛି ଆପ୍ରୋକ୍ସିମେଟଲି 20 ଇଞ୍ଚ। ତେଣୁ 3 ହାତିଆ ବତାଟା ଆମେ କରିଦେଇଛୁ, ମାନେ ବାରମ୍ବାର ମାପିବାଠୁ କମ୍ ସହଜ ସାଧ୍ୟ ହେବ ବୋଲି। ତେଣୁ 3 ହାତରେ 7 ବାଡ଼ି 8 ବାଡ଼ି ମାପିଦେଲେ ଆମର ମାପ ଆମେ ପାଇଯିବୁ। ହାତ କାଠରେ କେତେ ଥର ମାପିବୁ ତାକୁ, ସେ ଅନୁସାରେ ଆମେ ତାକୁ ସର୍ଟକଟ୍ ଭାବରେ କରିଛୁ। କିନ୍ତୁ ଆମର ହାତ ଆଙ୍ଗୁଳ ମାପ ହେଉଛି ମୁଖ୍ୟ ମାପ। ଯେକୌଣସି କାଠ ଏଠିକି ଆସିବ, ଏଠିକି ଆମେ ତାକୁ ହାତ ଆଙ୍ଗୁଳ ମାପରେ ଆଗ ମାପିଦେବୁ, କାଟିଦେବୁ, ତାପରେ ଲୋକ ହାଣିଦେବେ, ସେ କାମ ସାଇଜ ହେବ। ଏଇ ଚକଠୁ ଆରମ୍ଭ କରିକିରି ସମସ୍ତ କାମ ମାନେ ତଳୁ ଉପର ଯାଏଁକେ ସବୁ କାମ ଗୁଡ଼ିକ ହାତ ଆଙ୍ଗୁଳ ମାପରେ କରାଯାଉଛି କାଠ ଗୁଡ଼ିକ।
ଶ୍ରୀକ୍ଷେତ୍ରର ରଥ ଖଳାରେ ଭୋଇ ସେବାୟତମାନଙ୍କର ଏକ ପ୍ରମୁଖ ଭୂମିକା ଥାଏ। କେବଳ ଯେ ରଥଖଳା ତାହା ନୁହେଁ, ବର୍ଷ ତମାମ ଅନେକ ସେବାରେ ମହାପ୍ରଭୁଙ୍କର ଏହି ସେବକମାନେ ନିଜକୁ ନିୟୋଜିତ କରନ୍ତି। ମୋ ସହିତ ଏବେ ରଥଖଳାରେ ଅଛନ୍ତି ଭୋଇ ସର୍ଦ୍ଦାର, ଯିଏକି ମୁଖ୍ୟ ସେଇ ସେବାର, ସେ ହେଉଛନ୍ତି ଶ୍ରୀ ରବି ଭୋଇ। ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ବୁଝିବା ଯେ ପ୍ରକୃତିରେ କେତେ ଶାରୀରିକ କଠିନ ପରିଶ୍ରମ ସେମାନଙ୍କୁ ପଡ଼ିଥାଏ ଆଉ ତାପରେ ତାଙ୍କର ଅନୁଭୂତି କ'ଣ ଥାଏ?
ଜୟ ଜଗନ୍ନାଥ। ଆମର ତ ଭୋଇ ସେବକ, ଆମେ ହେଲୁ ଭୋଇ ସେବକ। ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର। ଆମର ହେଲା ଶାରୀରିକ ସେବା। ଆମ ତିନି ରଥ ତ ପ୍ରାୟ 77 ଲୋକଙ୍କୁ ନେଇକି କାର୍ଯ୍ୟ କରିଥାଏ। ତେଣୁ ଆମର ଯେତେ ସବୁ ଦେଖୁଛନ୍ତି ବଡ଼ ବଡ଼ କାଠ ସବୁକୁ ଆଣି ବୋହି ଆଣିକି ମହାରଣା ସେବକମାନଙ୍କୁ ଯୋଗେଇବା ହେଉଛି ଆମମାନଙ୍କର କାର୍ଯ୍ୟ ରହିଥାଏ। ଏବଂ ସେ କାଠର ସାଲବିନ୍ଧ ହୋଇସାରିବା ପରେ ଯଥାସ୍ଥାନକୁ ରଥ ଉପରକୁ ଉଠିବା ଏବଂ ରଥ ପାଖରେ ନେଇ ରଖିବା କି ଅଖଚକ ସଂଯୋଗ କରିବା କି ସିଙ୍ଗଡ଼ା ବାଡ଼ିଆ ହେଉ, ପ୍ରତି କାର୍ଯ୍ୟ ଭୋଇ ସେବକଙ୍କୁ ନେଇକି ମୁଁ ଏ କାର୍ଯ୍ୟ ସବୁ କରିଥାଏ। ଏବଂ ସବୁ କାର୍ଯ୍ୟ ଶେଷ ହୋଇଗଲା ପରେ ଯଥାସ୍ଥାନରେ ଖଞ୍ଜିଆ କାର୍ଯ୍ୟ ହେଉଛି ଏବଂ କଣ୍ଟା ବାଡ଼ିଆ କାର୍ଯ୍ୟ ହେଉଛି ଭୋଇ ସେବକମାନଙ୍କର ରହିଥାଏ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ବଡ଼ଦାଣ୍ଡରେ ଥିବା ମହାପ୍ରଭୁଙ୍କର ଦୋଳବେଦୀ ନିକଟରେ। ମୋ ପଛପଟେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ହେଉଛି କମାର ସେବା। ଅର୍ଥାତ୍ ଇଏ ମଧ୍ୟ ଏକ ସେବା। ରଥ ପ୍ରସ୍ତୁତିରେ ଏହି ସେବାୟତମାନଙ୍କର ଏକ ପ୍ରମୁଖ ଭୂମିକା ଥାଏ। ବିଶେଷ କରି ଲୁହା ଜାତୀୟ କଣ୍ଟା ଏବଂ ବିଭିନ୍ନ ପ୍ରକାରର ବଳ ବା ବଳୟ ଯେଉଁ ରଥର ଚକାର ଚାରିପଟେ ଦିଆଯାଏ, ଏସବୁ ଇଏ ହେଉଛି ଏଇଠାରେ ହିଁ ପ୍ରସ୍ତୁତ ହୁଏ। ସେବକମାନେ ସମସ୍ତେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ ସମସ୍ତେ ଏତେ ଖରା, ଏତେ ପ୍ରବଳ ଗରମ ସତ୍ତ୍ୱେ ନିଆଁ ପାଖରେ ବସି କାମ କରୁଛନ୍ତି। ଏବଂ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଯେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିଛି ଯେ ତାଙ୍କର ରଥ ପ୍ରସ୍ତୁତ ହେବ ଏବଂ ରଥ ପ୍ରସ୍ତୁତ ପାଇଁ ସବୁ ସେବାୟତମାନେ ଏକ ମନ ଏକ ପ୍ରାଣ ହୋଇ ଲାଗି ପଡ଼ିଛନ୍ତି ନିଜ ନିଜ ସେବା କରିବାରେ। ଯେମିତି ଆପଣ ଏବେ ଦେଖୁଛନ୍ତି, କଣ୍ଟା ପ୍ରସ୍ତୁତ ଚାଲିଛି, ଯାହାକି ରଥରେ ବ୍ୟବହାର ହେବ। ଏବଂ ଏଇ କଣ୍ଟା ଗୁଡ଼ିକ ଏଠୁ ପ୍ରସ୍ତୁତ ହେଇସାରିଲା ପରେ ସେଇ ରଥଖଳାକୁ ଯିବ ଏବଂ ସେଇଠାରେ ହିଁ ଏଗୁଡ଼ିକର ବ୍ୟବହାର କରାଯିବ। ଇଏ ପାଖାପାଖି ଏକ ମାସ ଧରି ଏଇ ସେବାୟତମାନେ ଏଇ କାର୍ଯ୍ୟରେ ଲାଗିଥାନ୍ତି ଏବଂ ଯେତେ ଗରମ ହେଉ, ଯେତେ ଗୁଳୁଗୁଳି ହେଉ, ଯେତେ ଖରା ହେଉ, ଏମିତି ନିଆଁ ପାଖରେ ବସି ସେମାନେ ଏଇ ସେବାରେ ନିଜକୁ ନିୟୋଜିତ କରନ୍ତି।
ଆଜ୍ଞା, ଆମର ଅକ୍ଷୟ ତୃତୀୟା ପୂର୍ବରୁ ଆମର ଆରମ୍ଭ ହୁଏ। ଅକ୍ଷୟ ତୃତୀୟା ପୂର୍ବରୁ ଆମେ 3ଟା କୁରାଢ଼ୀ ଦେଇଥାଉ। ଅକ୍ଷୟ ତୃତୀୟାରେ ସେଇଟା ଆମର ଅନୁକୂଳ ହୁଏ ଦୋଳବେଦୀ ସାମ୍ନାରେ। ତାପରେ ଆମେ ଅକ୍ଷୟ ତୃତୀୟା ବାସିଠୁ ଆମେ ଏଠି 3ଟା ଅସ୍ଥାୟୀ ଶାଳ କରି ଆମେ ସେବାରେ ନିୟୋଜିତ ହେଉ। ଆଉ ପ୍ରଥମ ପର୍ଯ୍ୟାୟରେ ଆମେ ମହାପ୍ରଭୁଙ୍କର ଚକ କାମ ତିଆରି କରିଥାଉ। ଚକ କାମର ବ୍ୟବହୃତ ଯେତେ ଲୁହା ସାମଗ୍ରୀ, ଯଥା ଅରକଣ୍ଟା, ମାନେ ଅରରେ ବାଡ଼ିଆ ହେବ, ଗୋଟେ ଚକରେ 32ଟା ଅରକଣ୍ଟା, ଆଉ ଗୋଟେ ଚକରେ 2ଟା ପନ୍ଦାରି, 4ଟା ଚାବି ଆଉ 2ଟି ବଳା, ଏସବୁ ବିଷୟ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ଆରମ୍ଭ କରିଥାଉ। ପ୍ରଥମ ପର୍ଯ୍ୟାୟ କାମ ସରିଲା ପରେ ଦ୍ୱିତୀୟ ପର୍ଯ୍ୟାୟ ମାହାଣାମାନଙ୍କର ଯେମିତି ଦଣ୍ଡା ଆଉ ଚଣାକ, ଜୋଖା ଏଗୁଡ଼ା ସବୁ ଆରମ୍ଭ ହୁଏ। ଆମର ସେଇଭଳିଆ କଣ୍ଟା ସେମିତି ଆରମ୍ଭ ହୁଏ। ମାହାଣାଙ୍କର ଯେମିତି ଆମର କାଠର ନାମ ଥାଏ, ଆମର ବି ସେମିତି କଣ୍ଟାର ନାମ ଅଛି। ଆମର ପ୍ରାୟ 70-75 ପ୍ରକାର କଣ୍ଟା ଥାଏ। ଆଉ 2 ଇଞ୍ଚଠୁ ଆରମ୍ଭ କରି 4.5 ଫୁଟ 5 ଫୁଟ ଯାଏ ଆମେ କଣ୍ଟା ତିଆରି କରିଥାଉ।
ବର୍ତ୍ତମାନ ମୁଁ ଅଛି ବଡ଼ଦାଣ୍ଡରେ। ମୋ ପଛପଟେ ଆପଣ ଦେଖୁଛନ୍ତି ମହାପ୍ରଭୁ ଚନ୍ଦନ ଯାତ୍ରା ପାଇଁ ଅର୍ଥାତ୍ ଚାପ ଖେଳ ପାଇଁ ଆଗକୁ ବଢ଼ୁଛନ୍ତି ନରେନ୍ଦ୍ର ପୁଷ୍କରିଣୀକି। ବର୍ତ୍ତମାନ ରାମକୃଷ୍ଣଙ୍କର ପାଲିଙ୍କି ଆପଣ ଦେଖୁଛନ୍ତି ପ୍ରଥମେ ଆସୁଛି, ଏହାପରେ ଶ୍ରୀ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁ ପାଣ୍ଡବଙ୍କ ସହ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ ବିଜେ କରିବେ। ତେବେ ଆପଣମାନେ ଏଇ ଅପୂର୍ବ ଆଉ ଦିବ୍ୟ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ପଛରେ ଆସୁଛନ୍ତି ଶ୍ରୀ ମଦନ ମୋହନ। ପ୍ରଥମେ ମହାପ୍ରଭୁ ମଦନ ମୋହନ ପହଞ୍ଚିବା ପରେ ଦିନ ଚାପ ଅନୁଷ୍ଠିତ ହେବ ଏବଂ ଏହା ପରେ ରାତି ଚାପ ଅନୁଷ୍ଠିତ ହେବ।
ଏବଂ ନରେନ୍ଦ୍ର ପୁଷ୍କରିଣୀରେ ଥିବା ଚନ୍ଦନ କୁଣ୍ଡରେ ମହାପ୍ରଭୁ ଅବସ୍ଥାନ କରିବେ ଏବଂ ଏହି ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଏହି ଚନ୍ଦନ ଯାତ୍ରା ବା ଏହି ଚାପ ଯାତ୍ରା ମହାପ୍ରଭୁଙ୍କର କୃପାରୁ ଅନୁଷ୍ଠିତ ହୋଇ ଆସୁଛି। ଏବଂ ଯଦି ଆପଣଙ୍କୁ ମୁଁ ଏଠାରେ ସୂଚନା ଦେବି ଯେ ପ୍ରଥମେ ବାହାର ଚନ୍ଦନ ଯାତ୍ରା 21 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ ଏବଂ ଏହା ପରେ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ତାପରେ ଆସେ ସ୍ନାନ ପୂର୍ଣ୍ଣିମା ଏବଂ ପ୍ରତ୍ୟକ୍ଷ ସ୍ନାନ କରନ୍ତି ମହାପ୍ରଭୁ ମାନେ, ଅର୍ଥାତ୍ ଶ୍ରୀଜୀଉମାନେ, ଏବଂ 108 ଗରା ଜଳରେ ସ୍ନାନ କରିବା ପରେ କ'ଣ ହୁଏ ନା ମହାପ୍ରଭୁଙ୍କର ଜ୍ୱର ହୋଇଥାଏ। ତେଣୁ ମାନବୀୟ ଲୀଳାର ଏକ ଅପୂର୍ବ ଉଦାହରଣ, ଏକ ଦିବ୍ୟ ଦୃଶ୍ୟ ହେଉଛି ଏଇ ଚନ୍ଦନ ଯାତ୍ରା। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି ଚହଳି ଏବେଠାରୁ ଦେଖିବାକୁ ମିଳିଲାଣି। ଆମ ସହିତ କିଛି ଭକ୍ତ ଅଛନ୍ତି ଯେଉଁମାନେ ଏଇ ବଡ଼ଦାଣ୍ଡରେ ମୋ ସହ ଛିଡ଼ା ହୋଇଛନ୍ତି। ଆସନ୍ତୁ ତାଙ୍କର ପ୍ରଥମେ ପରିଚୟ ଜାଣିବା, କେଉଁଠୁ ଆସିଛନ୍ତି ଜାଣିବା ଏବଂ କିଭଳି ଭାବରେ ରଥଖଳା ସେମାନେ ଦେଖିଲେ, କ'ଣ ତାଙ୍କର ଅନୁଭୂତି ହେଲା, ଏ ସମ୍ପର୍କରେ ପଚାରି ବୁଝିବା। ଆପଣଙ୍କ ନାଁଟା?
ନାଁଟା ମୋର ଶେଖର ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଛି।
କେବେ ପୁରୀ ଏଇ ରଥ ସମୟରେ କେବେ ଆସିଥିଲେ?
ନା, ରଥ ବନାଇବା ସମୟରେ ଆସିଥିଲି, କିନ୍ତୁ ରଥଯାତ୍ରା ଟାଇମ୍ରେ ମୁଁ କେବେ ଆସିନି। କିନ୍ତୁ ଏ ବର୍ଷ ପ୍ଲାନିଂ କରୁଛି ରଥଯାତ୍ରା ଟାଇମ୍ରେ ଆସିବା ପାଇଁ। ଆଉ ରଥଯାତ୍ରାର ପ୍ରସ୍ତୁତି ତ ବହୁତ ଜୋରସୋର ସେ ଚାଲିଛି। ତା ରଥ ବନାରେ ରଥର ଚକମାନେ ବି ବନି ସାରିଲାଣି କେତେଟା, ଆହୁରି କେତେଟା ବନିବ। ଆଉ ଆଶା କରୁଛୁ ଏଥର ରଥଯାତ୍ରା ବି ବହୁତ ଭଲସେ ଅନୁଷ୍ଠିତ ହେଇଯାଉ।
ଆପଣ ପୁରୀ ବୁଲିଲେଣି?
ହଁ, ମୁଁ ପୁରୀ ବୁଲି ସାରିଲିଣି।
ରଥଯାତ୍ରା କେବେ ଆସିଛନ୍ତି?
ନା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ଆସିନି।
ରଥ ତିଆରି ହେବା ଦେଖିଲେ?
ହଁ, ରଥ ତିଆରି ହେବା ଦେଖିଲି ମୁଁ ଏବେ।
କେମିତି ଲାଗିଲା ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗିଲା ରଥ ତିଆରି ହେବାର ଦେଖିଲି। ମାନେ ଏତିକି ବର୍ଷରେ ତ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଚକ ସବୁ ବନା ଚାଲିଛି, ଅଧା କେତେଟା ବନା ବି ସରିଲାଣି। ସେଟା ଦେଖିକି ମୋତେ ବହୁତ ଖୁସି ଲାଗିଲା।
ଆମର ଆନ୍ଧ୍ରା ବାତିଲି, ଶ୍ରୀକାକୁଲମ ଜିଲ୍ଲା।
ଶ୍ରୀକାକୁଲମରୁ। ତେବେ ଆପଣ ଆଗୁଆ କେବେ ପୁରୀ ଆସିଥିଲେ?
ନା ଆଜ୍ଞା, ଏଇଟା ଫାର୍ଷ୍ଟ ଟାଇମ୍।
First time?
ହଁ।
ପ୍ରଥମ ଥର ମହାପ୍ରଭୁଙ୍କୁ ଦର୍ଶନ କଲେ, ରଥ ତିଆରି ଚାଲିଛି ଦେଖିଲେ,
ହଁ, ଭଲ ଲାଗିଲା ଆଜ୍ଞା। ହଁ, ସେଇଟା ଭଲ କାମ ଚାଲିଛି ଆଜ୍ଞା, ଭଲ ଲାଗିଲା।
ଭଲ ଲାଗିଲା ଦେଖି?
ହଁ।
ଆପଣ କୋଉଠୁ ଆସିଛନ୍ତି?
ଆମେ ବାତିଲରୁ ଆସିଥିଲୁ, ଶ୍ରୀକାକୁଲମ ଜିଲ୍ଲା, ମାନ୍ୟମ ଜିଲ୍ଲା, ଆନ୍ଧ୍ରାରୁ ଆସିଥିଲୁ।
ସେଇ
ବହୁତ ଭଲ ଭଲ ହେଇଛି। ମହାପ୍ରଭୁ ଦର୍ଶନ ଭଲ ହେଇଛି ଆଜ୍ଞା।
ଆଚ୍ଛା, ଆଉ ରଥ କାମ ଚାଲିଛି ଦେଖିଲେ?
ଆଚ୍ଛା, ଧନ୍ୟ। ରଥ କାମ ଚାଲିଛି, ଭଲ ହେଇଛି ଆଜ୍ଞା। ଭଲ ଦର୍ଶନ ହେଲା ଭଗବାନ ଭଲ। ଏବେ ଟାଇମ୍ 5ଟା ବେଳକୁ ଭଲ ଦର୍ଶନ ହେଲା ଆଜ୍ଞା। ଭଲ ମସ୍ତ ମସ୍ତ ଖୁସି ହେଇଛି ଭାଇ।
ଆପଣ
ଆମେ ବି ଶ୍ରୀକାକୁଲମ ଜିଲ୍ଲାରୁ ଆସିଛୁ।
ଶ୍ରୀକାକୁଲମ ତ ସମସ୍ତେ ଏକାଠି
ହଁ। ହଁ, ଆମେ ସମସ୍ତେ ଏକାଠି ଆସିଛୁ।
ଆଗୁଆ କେବେ ମହାପ୍ରଭୁଙ୍କୁ ଦର୍ଶନ କଲେ?
ନା, ଏଇଟା ହିଁ ଫାଷ୍ଟ ଆସିଲୁ।
ଏଥର ରଥଯାତ୍ରାକୁ ଆସିବେ?
ହଁ, ଆସିବୁ ପୁଣି। ଠାକୁର ଆମକୁ ତାଙ୍କର ଡୋରେ ଡାକି ଥିଲେ ନା, ଆସିବୁ ପୁଣି।
ଆମେ ଆସିଛୁ ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛୁ।
ଗଜପତି?
ହଁ, ପାରଳାଖେମୁଣ୍ଡିରୁ ଆସିଛୁ।
ହଁ, ପାରିଲା।
ଏବଂ ଆମେ ଏଇଠି ଦୁଇଥର ତିନିଥର ଆସିଛୁ ଏଇଠିକି। ଏବେ ସନ୍ଧ୍ୟା ଟାଇମ୍ରେ ଦର୍ଶନଟା ବହୁତ ଭଲ ଲାଗୁଛି ବୁଲିବା ପାଇଁ ମଧ୍ୟ, ଆଉ ଲୋକ ଦେଖିବା ପାଇଁ ବହୁତ ଗହଳି ଅଛି। ବହୁତ ଭଲ ଏଇଠି ଚାଲିଛି। ଆହୁରି ଭଗବାନ ଧର୍ମର ଏଇଠି ମଧ୍ୟ ରଥଙ୍କର କାମ ଚାଲିଛି, ବହୁତ ସୁରକ୍ଷାରେ ଚାଲିଛି। ସେଇଠି ମଧ୍ୟ ବସିକି ଦେଖିଲୁ, ଫଟୋ ଉଠେଇଲୁ, ଆହୁରି ବହୁତ ଭଲ ଲାଗୁଛି।
ଆମେ ପାଲାଖିଣ୍ଡିରୁ ଆସିଛନ୍ତି।
ପାରଳାଖେମୁଣ୍ଡି, ଗଜପତି।
ହଁ, ଗଜପତି।
ଗଜପତି।
ମହାପ୍ରଭୁଙ୍କୁ ଦେଖିଲେ, ଦର୍ଶନ ହେଲା, ରଥ କାମ ଚାଲିଛି ଦେଖିଲେ, କେମିତି ଲାଗିଲା?
ଦେଖିଲେ ହେଲା। ହଁ, ହାଇଲାଇଟ୍, ବଢ଼ିଆ ଲାଗିଲା।
आप कहाँ से हैं?
गुजरात, गुजरात से हैं सर, गुजरात कच्छ से।
कौन सा शहर?
गुजरात से कच्छ गांधीधाम बिलोंग करते हैं हम दो भाई।
अच्छा, आप गुजरात से हैं?
हाँ, कच्छ, गुजरात, अंजार।
गांधीनगर।
गुजरात
जगन्नाथ जी का दर्शन पहली बार किया?
नहीं, हम तीसरी बार करने आए हैं,
तीसरी बार।
तीसरी बार करने आए हैं।
तीसरी बार।
हमारा रेलवे में जॉब है दोनों भाई का, तो हर साल आते हैं जगन्नाथपुरी के दर्शन करने के लिए।
अच्छा,
बहुत मज़ा आता है, बहुत आनंद आता है और हर बार जगन्नाथ बुलाएंगे बुलाएंगे।
आप कहाँ से हैं?
ଓଡ଼ିଶା, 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 ବ୍ରହ୍ମପୁର।
ब्रह्मपुर।
ହଁ।
महाप्रभु दर्शन कले,
ହଁ, ଭଲ ଲାଗିଲା ଦର୍ଶନ କରି।
रथ काम देखिल?
ରଥ କାମ ବି ଦେଖିଲୁ, ବହୁତ ଭଲ ଅଛି। ଆମେ ବି ଚେଷ୍ଟା କରିବୁ ଆମର ରଥଯାତ୍ରାରେ ବି ଆସିବା ପାଇଁ। ଦର୍ଶନ ବି ଆଜି ବହୁତ ବଢ଼ିଆ ଲାଗିଲା।
हाँ, बहुत जगन्नाथपुरी जब भी बुलाएंगे तब आ जाएंगे।
हाँ, हम रथ यात्रा के टाइम पे भी इसमें आएंगे। जब तक हम जॉब कर रहे हैं तब तक हम जगन्नाथ जी के दर्शन करने के लिए आएंगे।
हाँ, जब भी आ गए दर्शन करके बिना नहीं जाएंगे।
तो गुजरात में भी जगन्नाथ जी का
हाँ।
बहुत बहुत।
टेम्पल है बहुत।
हाँ, हमारे अहमदाबाद में भी,
हाँ, हम द्वारकाधीश है ना हमारा उधर द्वारका, उधर भी हम जाते हैं हर महीने एक पूनम भरने जाते हैं द्वारका, उधर भी अच्छा आनंद होता है।
हमारे अहमदाबाद में भी रथ यात्रा निकलता है। अहमदाबाद में भी रथ यात्रा निकलता है।
हाँ, अहमदाबाद में भी।
हाँ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମର ସ୍ୱତନ୍ତ୍ର ଉପସ୍ଥାପନା ରଥଖଳା। ତେବେ ଏହି ଉପସ୍ଥାପନାରେ ଆମେ ଯାହା ଅନୁଭବ କଲୁ, ପୁରୀରେ ରଥଯାତ୍ରା 2026 ପାଇଁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ପୁରୀର ରଥଖଳାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ଠିକ୍ ସେଇଭଳି ଦୋଳବେଦୀ କୋଣରେ ଥିବା କମାରଶାଳର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ସବୁଠି ଗୋଟିଏ ଜିନିଷ ଆମର ଅନୁଭବ ହେଲା, ସେବାୟତମାନଙ୍କ ମୁହଁରୁ ମଧ୍ୟ ଆମେ ସେ କଥା ଶୁଣିଲୁ ଯେ ମହାପ୍ରଭୁଙ୍କର ନିର୍ଦ୍ଦେଶ ବିନା ରଥ ନିର୍ମାଣ ବା ରଥ ଗଢ଼ିବା ବଡ଼ଦାଣ୍ଡରେ ସମ୍ଭବ ନୁହେଁ। ପ୍ରତ୍ୟେକ କାର୍ଯ୍ୟର ଆରମ୍ଭ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ହୋଇଥାଏ। ଯେମିତି ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୁଏ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି, ଠିକ୍ ସେମିତି ଆପଣ ଭଉଁରୀ ତିଥିରେ ପୁଣି ଆଜ୍ଞାମାଳ ବା ନିର୍ଦ୍ଦେଶ ଦିଅନ୍ତି ମହାପ୍ରଭୁ, ମୋ ରଥରେ ଚକ ସଂଯୋଗ କର, ମୁଁ ଯିବି ବଡ଼ଦାଣ୍ଡକୁ। ଠିକ୍ ସେମିତି ଚାରି ନାହାକା ଉଠେ ସ୍ନାନ ପୂର୍ଣ୍ଣିମାରେ, ତାହା ବି ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ପରେ ଏବଂ ଶେଷରେ ଦକ୍ଷିଣ ମୋଡ଼ ଯେତେବେଳେ ମହାପ୍ରଭୁଙ୍କର ରଥ କରାଯାଏ, ସେତେବେଳେ ମଧ୍ୟ ଆସେ ଆଜ୍ଞାମାଳ ବା ନିର୍ଦ୍ଦେଶ ମହାପ୍ରଭୁଙ୍କର। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରିବୁ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ନିହାତି ଆପଣଙ୍କୁ ଭଲ ଲାଗିଥିବ ଏବଂ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ତାଙ୍କ ନିକଟରେ ପ୍ରାର୍ଥନା କରି ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।